ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ପ୍ରଥମ ଅଧ୍ୟାୟ ମନ୍ୱନ୍ତର। ବଳିର ତ୍ରିପାଦ ଭୂମିଦାନ ସଂକଳ୍ପ। ଏମନ୍ତେ ଗୁରୁ ଶାପ ପାଇ ଧରଣୀ ଦାନେ ମନ ଦେଇ, ବାମନ ବେନି ପାଦ ଧରି ବିଧିପୂର୍ବକ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ କଣ୍ଠେ ଭୂଷଣ ରତ୍ନମାଳୀ, ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ। ଆଗରେ ଉଭା ତାର ରାଣୀ ବଳି ଘେନିଲା କୁଶ ପାଣି। ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମଦ ଭରି। ବାମନ କଲେ ସ୍ୱସ୍ତିବାଦ ଧରଣୀ ଦେଲା ତିନି ପାଦ। ପ୍ରଥମ ଅଧ୍ୟାୟ ଅଷ୍ଟମ ସ୍କନ୍ଧେ ଚତୁର୍ବିଂଶ ଅଧ୍ୟାୟ ବନେ ମନୁବଂଶ। ପ୍ରଥମ ଅଧ୍ୟାୟରେ ତହିଁ ଚାରି ମନୁର କଥା କହି। ସ୍ୱୟମ୍ଭୁବ ଯେ ସାରସ୍ୱଚିତ ଆବର ଉତ୍ତମ ତାମସ। ରାଜା ପରୀକ୍ଷିତ ବାଚ। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭମୁନି ଦୟା କର ମତେ ସଂସାର ତରିବି କେ ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତେ କହ ଏବେ। ପୂର୍ବେ ଯେ ସ୍ୱୟମ୍ଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମଜନିତନୁ, ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ବିଶ୍ୱ ଶୁକ୍ରଗଣ ମନୁଦୁହିତା ଗର୍ଭେ ପୁଣ। ପୁତ୍ର ପତ୍ରାଦି ଏ ଜଗତେ ଯେ ବାଚରିତ କଲେ ଯେତେ। ଯେ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ ବିଷ୍ଣୁ ଗୁଣ ଗାଥା ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ। ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ପୂର୍ବ ଭୂତେ ଯେବା କରିବେ ଭବିଷ୍ୟତେ। ସକଳ କହ ମୁନିବର ଏ ଭବ ସାଗର ଉଦର। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ବାଦରାୟଣୀ ବାଚ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷଟ ମନୁବଂଶ ଯେତେ ବେଦ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତତେ। ଆକୃତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ। ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତତେ। ଆକୃତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ। ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ୱୟମ୍ଭୁବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ। ବନେ ପଶିଲେ ତପର୍ଥେ ସେ ପତିବ୍ରତାର ସମେତେ। ସୁନନ୍ଦା ତୀରେ କପାଦେ।
ସେ ହୋଇ ଦୃଢ଼ ବନ୍ଧେ ଗଗନ ଗତେ ମୁଖ କରି, ଚଞ୍ଚଳ ଚିତ୍ତକୁ ନିବାରି। ସୁଘର ତପେ ରହି ବନେ ସେ ରାଜା ବିଚାରଇ ମନେ। ମନୁବାଚ। ଯେ ହରି ଏ ବିଶ୍ୱ ସଂସାରେ ଚେତନ ରୂପେ ହୃଦୟ ପୁରେ, ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଏ ବିଶ୍ୱ ଆତ୍ମା ଯେହୁ ହୋଏ, ବିରାଜେ ସ୍ୱୟଂ ସର୍ବଦେହେ। ସୁଜଇ ପାଳଇ ସଂହାରେ, ବାଳକ ଲୀଳାରେ ବିହରେ। ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ, ଦେଖନ୍ତା ପ୍ରାଣୀ ନ ଦିଶେ। ସକଳ ରୂପେ ଯାର ବାସ, ବିରାଜେ ଯେନେ ଘଟାକାଶ। ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି, ତା ପାଦେ ରହୁ ମୋର ମତି। ଆଦ୍ୟନ୍ତ ମଧ୍ୟେ ଯାର ନାହିଁ, ସ୍ୱପର ଭେଦ ବା କାହିଁ। ନ ମିଶେ ଅନ୍ତର ବାହାରେ ଏ ମାୟା ମୋହନ ସଂସାରେ। ଏ ବିଷମୟ ଯେ ପ୍ରମାଣ, ସତ୍ୟ ସ୍ୱରୂପ ପୂର୍ଣ୍ଣ କା ବ୍ରହ୍ମ। ଯେ ବିଷକାୟ ପୁରୁଭୂତ, ବିଶ୍ୱ ସୁଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି, ଯାର କ୍ରୀଡ଼ାରେ ବିଷ ବନ୍ଧି। ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରେ ଆତ୍ମଶକ୍ତି ଆୟତେ। ନିରୀହ ଚେଷ୍ଟା ବିବର୍ଜିତ, ସ୍ୱରୂପେ ଯେବେ ହୋଏ ସ୍ଥିତ। ଏ ଭାବ ଜାଣି ଋଷି ଜନେ, କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବେ କର୍ମହୀନ ଫଳେ, ସେ ଭାବେ ଭଜନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲଭନ୍ତି ସେ ଭଲେ। ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ, ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାର ଈଶ୍ୱର, ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ, କାହାରି ନୁହେଁ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ପାରେ ତାକୁ ଦେହେ। ଏଣୁ ସେ ସଂସାରର ସାର, ତା ପାଦେ ମୋର ନମସ୍କାର। ଶ୍ରୀ ଶୁକବାଚ। ହେମତେ ବ୍ରହ୍ମ ଭଗବତେ, ସେ ସ୍ୱୟଂଭୁବ ଦୃଢ଼ ଚିତ୍ତେ। ଚିନ୍ତା କରନ୍ତେ ତପ ବଳେ, ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁ ଧାନ ଗଣେ, ବେଗେ ମିଳିଲେ ଘର ବନେ। ଭକ୍ଷିବା ପାଇଁ କ୍ଷୁଧା ଗ୍ରାସେ, ବେଗେ ମିଳିଲେ ତାର ପାଶେ। ତାଙ୍କୁ ଦେଖି ନର ହରି, ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାତୁ ଧାନ ଗଣ, ସ୍ୱର୍ଗ ପାଳିଲେ ନାରାୟଣ। ସେ ମନୁ ଅନ୍ତେ ସାର ଶିଷ୍ୟ, ଦ୍ୱିତୀୟ ମନୁ ସେ ବିଶେଷ। ଅଗ୍ନିର ପୁତ୍ର ଯେ ସେ ସ୍ୱଭାବେ, ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମାନ ସୁଷେଣ ରଚିଷ, ଏ ଆଦି ତାର ପୁତ୍ର ଦଶ। ସେ ମନୁ କାଳେ ସୁରନାଥ, ରଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣ, ତୁଷିତ ନାମେ ଉଚ୍ଚାରଣ। ଋଷିଏ ଉଜ ସ୍ତମ୍ଭ ଆଦି, ଏ ସପ୍ତ ଋଷି ବ୍ରହ୍ମବାଦୀ। ଯେବେ ଦଶିରା ନାମେ ମୁନି, ତୁଷିତା ନାମେ ତା ଭାମିନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ, ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଳଖିଲ୍ଲା ରୂପେ, 88 ସହସ୍ର ଆଦି କଳ୍ପେ। ଯୋଗ ଅଭ୍ୟାସେ ଉର୍ଦ୍ଧ୍ୱରେତା, ବିଷ୍ଣୁ ଭଜନେ ବଳବନ୍ତା। ବିଭୁର ଶିକ୍ଷା ଶିରେ ଧରି, ସେ ମୁନି ଗଣେ ବ୍ରହ୍ମଚାରୀ। କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ, ସେ ପ୍ରିୟ ବ୍ରତର ନନ୍ଦନ। ତାର ସୂର୍ଯୟ ଯଜ୍ଞ ହୋତ୍ର, ଏ ଆଦି ପୁତ୍ରେ ବଳବନ୍ତ। ସେ କଳ୍ପେ ସପ୍ତ ଋଷି ଜନ, ବଶିଷ୍ଠ ଋଷିଙ୍କ ନନ୍ଦନ। ପ୍ରମୋଦ ଆଦି ସପ୍ତ ସୁତେ ସତ୍ୟ ଆଦି ଯେ ବେଦ ଯୂଥେ। ସତ୍ୟଜିତ ଯେ ବେଦ ଦେବ ରାଜା ହରି ଭଗତେ ମହାତେଜା। ସୁନତା ଧର୍ମପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ। ବହିଣ ସତ୍ୟସେନ ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ। ଜନ୍ମିଲେ ସତ୍ୟବ୍ରତ ତୁଲେ ଶୁଣ ତୁ ଯେବା କର୍ମ କଲେ। ଯକ୍ଷ ରାକ୍ଷସ ଭୂତ ଗଣ ପ୍ରାଣୀକି କରନ୍ତି ଭକ୍ଷଣ। ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୋଗେ। ଚତୁର୍ଥେ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯେ ପୃଥୁ କେତୁ ଖ୍ୟାତି ନର ଏ ଆଦି ଦୋଷ ତାକୁ ମର। ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମେ ସୁରେଶରେ। ସତ୍ୟକ ହରିବୀର ଆଦି ଦେବତା ନାମେ ପ୍ରସିଦ୍ଧି। ମୁନିଏ ଜ୍ୟୋତିଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ବେଦୁତି ନାମେ ଦେବଗଣ ଶୁଣହ ତାଙ୍କ ପ୍ରମାଣ। କାଳେ ଯେ ବେଦ ନାଶ ଗଲେ ସେ ମନନ୍ତରେ ସେ ରଖିଲେ। ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ। ତେଣୁ ବହିଲେ ହରିନାମ ରୂପେ ମୋହିତ କୋଟି କାମ। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂଘରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। ଯା ନାମ ଭୁବନ ମଙ୍ଗଳ ଦୁରିତ ବନ ଦାବାନଳ। ଏକଥା ଶୁକ ବୁକୁ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି। ଆନନ୍ଦେ ହୋଇ କୃତକୃତ୍ୟ ବଇଲେ ନୃପ ପରୀକ୍ଷିତ। ରାଜା ପରୀକ୍ଷିତ ବାଚ। ଭମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନର ହରି ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା ଗଜକୁ କେମନ୍ତେ ଧଇଲା। ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ। ହସ୍ତି ସ୍ୱଭାବେ ମହାକାୟେ କୁମ୍ଭୀର କେତେ ବଳ ବହେ। ଏକଥା ସଂଶୟ ତ ମତେ ଭମୁନି କହ ସୁଧ ଚିତେ। ଏ ପୁଣ୍ୟ କଥା ମହାଧନ୍ୟ ମଙ୍ଗଳ ସର୍ବସଞ୍ଚାୟନ। ଏ ଯେ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଯେବା ଶୁଣି। ସେ ହରି ପ୍ରକାଶି ଅନ୍ତରେ ସଂସାର ଦୁଃଖ ବେଗେ ହରେ। ସୁତବାଚ ହେମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନିଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ ବଇଲେ ହୋଇ ହରଷିତ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରୀନୁଚରିତେ ପ୍ରଥମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମସୁଧಂ ବା ମମ ଦୋଷ ନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।